ବାଇକରେ ବୁହାହେଲା ଶବ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଡାକ୍ତରଖାନାରେ। ବିନିକା ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ି ନଥିବାରୁ ବାଇକ୍ରେ ଶବ ବୋହି ନେଇଛନ୍ତି ପରିବାରବର୍ଗ। ଅର୍ଥାଭାବ ଯୋଗୁଁ ବେସରକାରୀ ଗାଡ଼ି କରି ନ ପାରି ବାଇକ୍ରେ ଶବ ନେଇଛନ୍ତି ପରିବାରବର୍ଗ। ବିନିକା ସହର ପାତିକାରପଡ଼ାର ବିଦ୍ୟାଧର ନାୟକଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ଶେଷରେ ବାଧ୍ୟ ହୋଇ ମୃତକଙ୍କ ସମ୍ପର୍କୀୟ ଶବକୁ ବିନିକା ମେଡ଼ିକାଲରୁ ନିଜ ଘର ପାତିକାରପଡ଼ା ପର୍ଯ୍ୟନ୍ତ ବାଇକ୍ରେ ବୋହି ନେଇଥିଲେ। ଦୀର୍ଘ ବର୍ଷ ହେବ ଦାବି ହେଉଥିଲେ ମଧ୍ୟ ବିନିକା ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ି ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ମୃତକଙ୍କ ପରିବାରବର୍ଗ। ତେଣୁ ଅନେକ ସମୟରେ ଅଞ୍ଚଳର ଜନସାଧାରଣ ସାଇକେଲ, ବାଇକ୍ ଓ ଖଟରେ ଶବ ବୋହି ନେଇଥିବାର ନଜିର ରହିଛି। ଏଣୁ ପ୍ରଶାସନକୁ ନିବେଦନ କରାଯାଉଛି କି ତୁରନ୍ତ ବିନିକାକୁ ମହାପ୍ରୟାଣ ଗାଡ଼ି ଯୋଗାଇ ଦେଇ ମୃତକଙ୍କ ପରିବାରବର୍ଗଙ୍କୁ ସାହାଯ୍ୟ କରନ୍ତୁ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି 24x7।